କ୍ରିକେଟ ଇତିହାସର ବଡ଼ ଅପେକ୍ଷା। କ୍ରିକେଟ ଭଗବାନ ସଚିନ ତେନ୍ଦୁଲକରଙ୍କ ବିଶାଳ ରେକର୍ଡ ବି ଭାଙ୍ଗିଗଲା। ବଡ଼ ମୁକାବିଲାରେ ବିରାଟ ଖେଳିଲେ ବିରାଟ ପାରି। ଏକା ସାଙ୍ଗରେ ସଚିନଙ୍କ ଦୁଇ ଦୁଇଟି ରେକର୍ଡ ଭାଙ୍ଗିଲେ। ଶତକରେ ସଚିନଙ୍କ ସମକକ୍ଷ ହୋଇଥିବା ବିରାଟ ଠୁଙ୍କିଛନ୍ତି 50ତମ ସେଞ୍ଚୁରୀ। ମାନେ ସେଞ୍ଚୁରୀର ହାଫ୍ ସେଞ୍ଚୁରୀ ମାରି କିଙ୍ଗ କୋହଲି ବନିଯାଇଛନ୍ତି ବିଶ୍ୱର ପ୍ରଥମ ତଥା ଏକମାତ୍ର ବ୍ୟାଟ୍ସମ୍ୟାନ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଶତକ ମାରିଛନ୍ତି ଭାରତର ରନ୍ ମେସିନ୍ ବିରାଟ କୋହଲି। ଅର୍ଥାତ୍ ସଚିନଙ୍କ ଘରେ ଶତକର ଏ ବିରଳ ରେକର୍ଡ ଭାଙ୍ଗିଛନ୍ତି ଦିଲ୍ଲୀ ଲାଡଲା। କେବଳ ଏହି ଗୋଟିଏ ରେକର୍ଡ ନୁହେଁ, ବିରାଟଙ୍କ ଏ ବିରାଟ ପାରିରେ ଭାଙ୍ଗିଛି ବିଶ୍ୱ କ୍ରିକେଟର ବହୁ ବିଦ୍ୱାନ ଖେଳାଳିଙ୍କ ବ୍ୟକ୍ତିଗତ ରେକର୍ଡ ମଧ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ରେକର୍ଡ। ୱାଙ୍ଖଡ଼େ ଷ୍ଟାଡିୟମରେ 71 ରନ୍ ସ୍କୋର ବେଳେ ଭାରତ ପ୍ରଥମ ୱିକେଟ୍ ହରାଇଲା। ରୋହିତ ପାଭଲିୟନ ଫେରିବା ପରେ ପଡ଼ିଆକୁ ଆସିଥିଲେ ବିରାଟ କୋହଲି। ସବୁବେଳେ ପରି ସେ ଧୀମା ଆରମ୍ଭ କରିଥିଲେ। କ୍ରିଜ୍ରେ ସେଟ୍ ହେବାକୁ ଟାଇମ୍ ନେଇଥିଲେ। ଆଉ ଧୀରେ ଧୀରେ ଅର୍ଦ୍ଧଶତକ ହାସଲ କରି ବିଶ୍ୱକପ୍ର ଗୋଟିଏ ସିଜନରେ ଅଷ୍ଟମ ଥର ପାଇଁ 50ରୁ ଅଧିକ ରନ୍ ବନାଇବାର ରେକର୍ଡ କରିଥିଲେ। ଏ ମାମଲାରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଥିଲେ କୋହଲି। ପରେ ଯେମିତି ବିରାଟଙ୍କ ସ୍କୋର 80 ଛୁଇଁଥିଲା, ସଚିନଙ୍କ ଆଉ ଏକ ରେକର୍ଡ ଭାଙ୍ଗି ଯାଇଥିଲା। ସଚିନ 2003ରେ ଗୋଟିଏ ବିଶ୍ୱକପ୍ ସିଜନରେ ସର୍ବାଧିକ ବ୍ୟକ୍ତିଗତ 673 ରନ୍ କରିଥିଲେ। ଆଉ 80 ରନ୍ କରିବା ପରେ ବିରାଟଙ୍କ ସ୍କୋର 674 ହୋଇଯିବାରୁ ସଚିନଙ୍କ ସେ ରେକର୍ଡ ବି ଭଙ୍ଗ ହୋଇଥିଲା। ଏଯାବତ୍ 711 ରନ୍ ସ୍କୋର କରି ବିରାଟ ଟପ୍ରେ ରହିଛନ୍ତି। ଏହାପରେ ସଚିନଙ୍କ ଶତକ ରେକର୍ଡ ପଛରେ ପଡ଼ିଯାଇଥିଲେ କୋହଲି। 98 ରନ୍ କରିଥିବା କୋହଲି ଫର୍ଗୁସନଙ୍କ ବଲ୍ରେ 2 ରନ୍ କରି 50ତମ ସେଞ୍ଚୁରୀ ପୂରଣ କରିଥିଲେ। ଆଉ ତାଙ୍କ ସେଲିବ୍ରେସନ ବି ଥିଲା ବହୁତ ଖାସ୍, କାରଣ ସେହି ଷ୍ଟାଡିୟମରେ ଉପସ୍ଥିତ ଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଶତକ ହାସଲ କରିବା କ୍ଷଣି କୋହଲି ସଚିନଙ୍କ ଆଡ଼କୁ ଚାହିଁ ମୁଣ୍ଡ ନୁଆଇ ଅଭିବାଦନ ଗ୍ରହଣ କରିଥିଲେ। ପରେ ଷ୍ଟାର ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଫ୍ଲାଇଂ କିସ୍ ଦେଇଥିଲେ। ବ୍ୟାଟ୍ ଉପରକୁ ଉଠାଇ ଦର୍ଶକଙ୍କୁ ବି ନିଜ ଅଭିବାଦନ ଜଣାଇଥିଲେ। ସେପଟେ ରନ୍ ମେସିନ୍ ବିରାଟ କୋହଲି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଦିନିକିଆରେ ସର୍ବାଧିକ ରନ୍ ସଂଗ୍ରହ ତାଲିକାର ତୃତୀୟରେ ଥିବା ପଣ୍ଟିଂଙ୍କ 13,793 ରନ୍ ସ୍କୋରକୁ ଟପି କୋହଲି ବିଶ୍ୱର ତୃତୀୟ ନମ୍ବରକୁ ନିଜ ନାଁରେ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।